ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସ୍ୱାଗତ କରିବାରେ ମୋର ଆନନ୍ଦ ହେଉଛି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ଆମେ ଆସି ପହଞ୍ଚିଛେ ସେହି ଅବସ୍ଥାରେ, ଯାଜପୁରର ବନ୍ଧୁ ପତ୍ନୀଙ୍କ କଥାରେ ସେଇ ଦକ୍ଷିଣ ମହୋଦଧି ତୀରରେ ଆସି ପହଞ୍ଚି ଯାଇଛନ୍ତି ନିଜର ବନ୍ଧୁଙ୍କ ରାଜ୍ୟରେ। ବିଶ୍ୱାସ ସ୍ଥାପନ କରି ପେଜନଳା ପାଖରେ ଶୋଇଯାଇଛନ୍ତି। ବନ୍ଧୁଙ୍କୁ ତ ଛାଡ଼ି ପାରିବେନି, ଜଗତ ବନ୍ଧୁ, ଦୀନ ବନ୍ଧୁ। ତାଙ୍କର ନିଜର ଭୋଜନ ଥାଳି ଧରି ଯାଜପୁରିଆ ବନ୍ଧୁ ବୋଲି ଡାକି ଆଣି ପହଞ୍ଚେଇ ଦେଇଛନ୍ତି। ଆପଣମାନେ ଏହା ପୂର୍ବରୁ ଶୁଣିଛନ୍ତି। କିନ୍ତୁ ସେଇଟା ତାଙ୍କ ପ୍ରତି ବିପତ୍ତି ହେଇଛି, ସେଥିପାଇଁ ତାଙ୍କୁ ଶାସ୍ତି ଭୋଗିବାକୁ ପଡ଼ିବ, ଭକ୍ତକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇ କଥା କହିବା ପାଇଁ ବର୍ତ୍ତମାନ ଆମର ଆରମ୍ଭ କରୁଛନ୍ତି ଗାୟକ ସଂସ୍କୃତି ଜ୍ୟୋତି ଧୀରେନ କୁମାର ମହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଗଲ ଭୁଲିକି
ଆଉ
ଦେବାକୁ ପଡ଼ିବ ବୋଲିକି,
ଗଲ ଭୁଲିକି, ଆରେ ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ
ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ,
କୁହ ମୁଁ କି
ଦୋଷ କଲିକି, ଗଲ ଭୁଲିକି, ଆରେ ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି। ହଉ।
ଏଇ ପଦର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ବିଶ୍ୱବାସୀଙ୍କର, ମୋର ଗୁରୁ
ହଉ ହଉ
ପରମ ସମୀକ୍ଷକ ଡକ୍ଟର ରଜତକର ମହୋଦୟଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମଚାରୀମାନଙ୍କର, ମୋର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ପ୍ରମୋଦ ସାହୁ ମହୋଦୟଙ୍କର ଏବଂ ତାଙ୍କର ସଙ୍ଗୀତ ଆଚାର୍ଯ୍ୟମାନଙ୍କର, ଆଜିର ଉପସ୍ଥିତ ସକଳ ସଜ୍ଜନ ମଣ୍ଡଳୀ, ପାଲାପ୍ରେମୀ, କଳାପ୍ରେମୀ, ଗାୟକ ଭାଇ ଭଉଣୀ ଯେଉଁମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ଗାୟକ ଗାୟିକା ଭାଇ ଭଉଣୀ ସମସ୍ତଙ୍କର ଚଲାପଥ ପୁଷ୍ପିତ କରନ୍ତୁ ପ୍ରଭୁ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା
ତନ୍ନିମିତ ବୋଲନ୍ତୁ ଆନନ୍ଦ କରି ଏକବାର।
ହରି ବୋଲ।
ଗୋଟାଏ କଥା ଭାଇ କହିଲେ, କହିଲେ ଯେ ବ୍ୟାସ ସେ ୟାକୁ ମହାଭାରତକୁ ଲେଖିଛନ୍ତି, ଆଉ ଏଇଟା ଭାରି ହେବାରୁ ଏଇଟା ମହାଭାରତ ହେଲା।
ମହାଭାରତ
ନାଇଁ, ଏ ଭାରି ହେବାରୁ ମହାଭାରତ ହେଲା, ୟାକୁ କେବଳ ସାରଳା ଦାସ ମତ ଦେଇଛନ୍ତି।
ସାରଳା ଦାସ ମତ ଦେଇଛନ୍ତି, ହଁ।
ତାଙ୍କର ମହାଭାରତରେ ସାରଳା ଦାସ କେବଳ କହିଛନ୍ତି ଯେ ଏଇଟା ଭାରି ହେବାରୁ ମହାଭାରତ, କିନ୍ତୁ ଭାରତ ଏଇଥିପାଇଁ ହେଇନାହିଁ।
ନା, ନା।
ଭାରତ ପରବର୍ତ୍ତୀ କାଳରେ ୟାର ନାମ ହେଲା ଭରତ ବଂଶୀୟ ରାଜାମାନଙ୍କର କୀର୍ତ୍ତି ଏଠି କୀର୍ତ୍ତିତ ହେଇଥିବାରୁ ଏଇଟା ଭାରତ।
ଭାରତ।
ଏବଂ ପରବର୍ତ୍ତୀ କାଳରେ ଇଏ ଗୋରୁ ବୋଲି ଏ ମହାଭାରତ ହେଲା, ଏକ ସାରଳା ଦାସ କହୁଛନ୍ତି ତାଙ୍କର ଓଡ଼ିଆ ମହାଭାରତରେ।
ଆଜ୍ଞା ହଁ ଓଡ଼ିଆ ମହାଭାରତ, ଠିକ ଠିକ ଠିକ।
ତେବେ ଯାହା ହଉ, ଆପଣମାନେ ତାକୁ କେତେଦୂର ଗ୍ରହଣ କରିବେ ମୁଁ ଜାଣେନି, କିନ୍ତୁ ସେମାନେ ଯୋଉ ଯାଇ ପହଞ୍ଚି ଗଲେ, କଥାବସ୍ତୁ କେତେ ଆପଣ କହିଲେ, କଥାବସ୍ତୁଟା 4-5 ଧାଡ଼ି ମାତ୍ର କହିଛନ୍ତି, ଆଦୌ କଥାବସ୍ତୁ କହିନାହାନ୍ତି, ଖାଲି ଏଣୁ ତେଣୁ ଆଲୋଚନା ଖାଲି କରିଛନ୍ତି।
ମାତ୍ର କହିଛନ୍ତି।
ସେ ପ୍ରଶ୍ନ କରିଛନ୍ତି ସେଥିରେ ଯେ ଭୌମ କ୍ଷେତ୍ର ଇଏ କାହିଁକି?
କାହିଁକି କାହିଁକି କାହିଁକି?
ହୁଏତ ଏଇଆ ହେଇପାରେ ଯେ ଆପଣମାନଙ୍କର ବାଲ୍ମୀକି ରାମାୟଣରେ, ସଂସ୍କୃତ ବାଲ୍ମୀକି ରାମାୟଣରେ ଜଗନ୍ନାଥ ଚରିତ ନାହିଁ,
ନାହିଁ,
କିନ୍ତୁ ମହାଭାରତ ବନ ପର୍ବରେ ଗୋଟାଏ ମହାବେଦୀ କଥା ଅଛି।
ଆଚ୍ଛା ଆଚ୍ଛା
କଳିଙ୍ଗର ଗୋଟେ ମହାବେଦୀ କଥା ଅଛି।
ହଁ ହଁ ହଁ
ସେଇ ମହାବେଦୀଟା ହୁଏତ ଭୂମିର ଉତ୍ଥାନ ବୋଲି ତାକୁ ଭୌମ କେହି କହିଥାଇ ପାରନ୍ତି। ଯୋଉ ମହାବେଦୀ କଥା ମହାଭାରତରେ ଅଛି, ପଦ୍ମପୁରାଣ ମଧ୍ୟ ୟାର କିଛି ଅଂଶ କହିଛି। ନୀଳଗିରି ମାହାତ୍ମ୍ୟ କହିଲା ବେଳେ ସେ ଇନ୍ଦ୍ରଦ୍ୟୁମ୍ନ କଥା କିନ୍ତୁ ଆଣି ନାହିଁ। କିନ୍ତୁ ମତ୍ସ୍ୟ ପୁରାଣ ସେ ପୁରୁଷୋତ୍ତମ କ୍ଷେତ୍ର କଥା କହିଛି, ଇନ୍ଦ୍ରଦ୍ୟୁମ୍ନ କଥା କହିନାହିଁ। ଠିକ ସେଇଭଳି ଭାବରେ ଆପଣଙ୍କ ବିଷ୍ଣୁ ପୁରାଣ ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ଭାବ ମନୁଙ୍କର ଦଶମ ଅବତାର ଭାବରେ ଚିତ୍ରିତ ହୋଇଛନ୍ତି। କିନ୍ତୁ ବ୍ରହ୍ମପୁରାଣରେ ଅବନ୍ତୀରାଜ ଇନ୍ଦ୍ରଦ୍ୟୁମ୍ନ ସିଏ ପୁରୁଷୋତ୍ତମ କ୍ଷେତ୍ରକୁ ବିଷ୍ଣୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏକଥା ପ୍ରମାଣିତ ହେଇଛି।
ଅଛି।
କହିବାର କଥା ହେଉଛି, ଏତେ ମତ ଭିତରେ ସଠିକ ମତ ଖୋଜିବା ଯଦିଓ କଷ୍ଟକର, କିନ୍ତୁ ଆମେ ଯେତେବେଳେ ଏ ଗ୍ରନ୍ଥ ଗୁଡ଼ାକୁ ଆଲୋଚନା କରୁଛୁ, ମତ ଗୁଡ଼ା କହିବାରେ କିଛି ଆପତ୍ତି ନାହିଁ।
ନାଇଁ, ନାଇଁ।
ଗ୍ରହଣ କରିବା ଆପଣଙ୍କ ଉପରେ ନିର୍ଭର କରେ। ତେବେ ଯାହା ହଉ, ଜଗନ୍ନାଥ କଥା ଯେତେବେଳେ ଆସୁଛି, ସେତେବେଳେ ଏଇ ଯୋଉ ମୂର୍ତ୍ତି ତତ୍ତ୍ୱ, ତାକୁ ମଧ୍ୟ ଅନେକ ଲୋକ ଅନେକ ପ୍ରକାରର କହିଛନ୍ତି। ମୂର୍ତ୍ତି ଗୁଡ଼ାକ ଏକାବେଳେ ଆସିଥିଲେ ବୋଲି ସ୍କନ୍ଦ ପୁରାଣ ଯୋଉ କହୁଛି, ତିନି ମୂର୍ତ୍ତି ଏକାବେଳେ ରହିଲେ ଆଉ ସେ ଖଣ୍ଡିଆ ମୂର୍ତ୍ତି ରହିଲେ, ଏ କଥାଟା ଗବେଷକମାନେ ବିଶ୍ୱାସ କରୁନାହାନ୍ତି। ମୂର୍ତ୍ତି ଜଣକ ପରେ ଜଣେ ଆସିଛନ୍ତି ବୋଲି କହୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଏମାନଙ୍କର ଅବସ୍ଥାନ ଘଟିଛି ବୋଲି କହୁଛନ୍ତି। ଏପରିକି ବିରଜାଙ୍କର ଅବସ୍ଥାନ ବା ବିରଜାଙ୍କ ପ୍ରତିକୃତି ଭାବରେ ବିମଳାଙ୍କ ଅବସ୍ଥାନ ହେଇଛି ବୋଲି କହୁଛନ୍ତି। ବହୁତ କଥା।
ବହୁତ ମତ ରହିଛି।
ତେବେ ବର୍ତ୍ତମାନ ଆମେ ବୁଝିବା ଯେ ମନମୋହନ ଗାଙ୍ଗୁଲି ତାକୁ ଅ ଉ ମର ସମଷ୍ଟି ବୋଲି କହୁଛନ୍ତି, ହରେକୃଷ୍ଣ ମହତାବ ତାଙ୍କୁ ତ୍ରିରତ୍ନ ସମଷ୍ଟି ବୋଲି କହୁଛନ୍ତି, ଆଉ ଆମର ଏ ଯେଉଁ ପ୍ରଭାତ ମୁଖାର୍ଜୀ ତାଙ୍କୁ ବାସୁଦେବ କୃଷ୍ଣ ଉପାସନାରୁ ଇଏ ଆସିଛି ବୋଲି କହୁଛନ୍ତି। ସିଏ ଏତେ ଗୁଡ଼ାଏ ମତ ତା ଭିତରେ ଅଛି। ଡକ୍ଟର ସଦାଶିବ ମିଶ୍ର ସେ ଯେଉଁ କହୁଛନ୍ତି ଯେ ଏ ଏକ ବ୍ରାହ୍ମଣ୍ୟ ଦେବତା, କିନ୍ତୁ ଆପଣଙ୍କ ଡକ୍ଟର ନବୀନ କୁମାର ସାହୁ ସେ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ସେ କହୁଛନ୍ତି ଯେ ନାଇଁ, ଇଏ ଶାବର ଦେବତା। ଡକ୍ଟର ବେଣୀମାଧବ ପାଢ଼ୀ ମଧ୍ୟ ଅନୁରୂପ ମତ ପ୍ରକାଶ କରୁଛନ୍ତି। ତେବେ ଆମମାନେ ବିଭିନ୍ନ ମତକୁ ଯେତେବେଳେ ସମୀକ୍ଷା କରୁଛେ, ଏଠି ଭାଇଙ୍କୁ ମୋର କହିବାର କଥା, ଯଦି ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଲେ, ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ, ପେଜନଳା ପାଖରେ ପହଞ୍ଚିଲେ, ଆପଣଙ୍କର ଯୋଉ ଭୌମ କଥାଟା ଅଛି, ଯଦି ଏ ଭୂମି ଉତ୍ଥିତ ହେବା କଥାଟା, ମହାବେଦୀ ଉତ୍ଥିତ ହେବା କଥାଟା ସତ୍ୟ ହେଇଥାଏ, ତାହେଲେ ତାକୁ ଭୌମବେଦୀ ବୋଲି କୁହାଯାଉଥିଲା। ଧୀମନ୍ତ ବର୍ଗ, ଗୋଟାଏ କଥା ଏଠି କହିବି ଯେ ଏମାନେ ଯାଇ ପହଞ୍ଚିଲା ବେଳକୁ ସେତେବେଳେ ସନ୍ଧ୍ୟା ହେଇଗଲାଣି। ଖାଲି ଗୋଟିଏ ବର୍ଣ୍ଣନା ଆପଣମାନଙ୍କୁ ଦେବି ଚୋଖୀ ରାଗରେ। ପ୍ରବେଶ ହୋଇଲା ହରି ଆଜି
ହରେ ହରେ ହରେ
ପ୍ରତୀଚି ହରି ର
ପ୍ରେମେ ବସ ସତ୍ୱରା।
ପରାଚି ହରି
ହରେ
ଆଜି ଦିନ ହରି
ତୋତେ ହରେ
ଫେରିଲେ ନୀଳକୁ
ହରେ ଆଦି କେଶର।
ଆହା ପ୍ରଭୁ
ସୁଧେ ହରେ ହରେ ପ୍ରଭୁ
ରେ
ହରେ
ପଡ଼ି ହରି ତ୍ରାସେ
ହରି
ଲୋଡ଼ି
ଲେ ହରି।
ପ୍ରବେଶ ହୋଇଲା ହରି ପରି ହରି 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 ପ୍ରତୀଚି ହରିର ପ୍ରେମେ ବସ ପରାଚି ହରିତେ ହରି ଦିନ ହରି ତତି ଫେରିଲେ ନୀଡ଼କୁ ହରି ଆଦି ପ୍ରବୁଦ୍ଧ ଶୁଦ୍ଧେ ହରି ପରି ହରି ତ୍ରାସେ ହରି
ସତ୍ୱର। ହରି ଆଦି ଖେଚର। ହରି ଲୋଡ଼ିଲେ ହରି। କେତେ ହରି ଆସିଲେ ଯେ ଏଠି।
15ଟି ହରିର ସମାବେଶରେ ଇଏ ଯୋଉ ପଦଟି ହେଇଛି, ମୁଁ ଆଉ ଅଧିକ କିଛି କହୁନାହିଁ।
ନା, ତା ସମୟ ନାହିଁ।
ସନ୍ଧ୍ୟା ବେଳେ ଯାଇ ଯେତେବେଳେ ପହଞ୍ଚି ଗଲେ, ମାଳତୀ ବୋଲନ୍ତି ସ୍ୱାମୀ ହୋ ପ୍ରଭୁ ଭେଟକୁ ଚଳ।
ସେ ଗୋ ଭେଟକୁ।
ଇଏ ବଡ କ୍ଷୁଧା ପୁତ୍ର କନ୍ୟାଙ୍କୁ ବନ୍ଧୁ କୃପା ସମ୍ବଳ।
ସେ ବନ୍ଧ।
ସ୍ୱାମୀ, ଆପଣ ଯାଆନ୍ତୁ, ଟିକେ ବନ୍ଧୁକୁ ଦେଖା କରିବେ, ପିଲାମାନେ ଭାରି ବିକଳ ହଉଛନ୍ତି।
ଆଜ୍ଞା ହଁ।
ବନ୍ଧୁ କହିଲେ, କାଲି ପ୍ରଭାତରୁ ଉଠିଣ ଯିବି ବନ୍ଧୁଙ୍କ ପାଶ,
ସେ ଯିବି ବନ୍ଧୁଙ୍କ ପାଶ,
ଏ କର ଯୋଡ଼ି ତାଙ୍କୁ ମାଗିବି ଅନ୍ନ ବସ୍ତ୍ର ଅବଶ୍ୟ। କାଲି ପ୍ରଭାତରୁ ମୁଁ ଯିବି, ବନ୍ଧୁକୁ ମାଗିବି। ଆଜି ଏଇଠି କଟେଇ ଦବା, ଆଜି ରାତିଟା କଟେଇ ଦବା। ପିଲାମାନଙ୍କୁ ଟିକେ ପେଜ ପିଇବାକୁ ଦେଲେ, ନିଜେ ଟିକେ ଆଣି ପିଇଲେ। ପ୍ରଭୁଙ୍କୁ ଭରସା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
କହିଲେ, ପ୍ରଭୁ, ତୁମେ ହିଁ ଏକମାତ୍ର ଭରସା। କେତେବେଳେ ସୁବିଧା ହେଲେ ତମକୁ ଡାକୁଛି, କେତେବେଳେ ଡାକି ପାରୁନାହିଁ।
ଡାକି ପାରୁନାହିଁ।
କ୍ଷଣେ ହେଲେ ନାମ କବି ସୂର୍ଯ୍ୟ ବଳଦେବ ରଥ, ଘର ବଡ଼ ଖେମୁଣ୍ଡି, ସମୟ 1789ରୁ 1845।
ଆଜ୍ଞା। ଆଜ୍ଞା।
ଭାଇ ଭଉଣୀ ଶୁଣି ରଖନ୍ତୁ, 1789ରୁ 1845। ଗୋଟାଏ ପଦ ଏଇଠି, କ୍ଷୟପଟଳ ଚମ୍ପୁ। ଏଇଟା ସବୁ ଗାୟକମାନେ ଯୋଉ ପ୍ରଥମ ପଦଟା ଗାଆନ୍ତି, ମୁଁ ସେଟା ଗାଉନାହିଁ।
ନା ନା।
ଦ୍ୱିତୀୟ ପଦଟି ଗାଉଛି। କ୍ଷଣେ ହେଲେ ନାମକୁ ମୁଁ ଜଣେ ତ
ପାପୀ, ଆରେ
ଜଣେ ବିଶ୍ୱମ୍ଭର
ହେ ମନା କର ହିତ ଅନାଦର ରହିତ, ମନା କର ହିତ ଅନାଦର
ଅନାଉଣି ନିରତ ଚୁନା
କରୁ ଦୂରିତ,
ଅନାଉଣି ନିରତ
ଚୁନା କରୁ ଦୂରିତ,
ଅନାରତ ମୋଚିତ
ମନା ସୁଖୀ ଅହିତ, ଅନାରତ
ଜନାର୍ଦ୍ଦନ
ପତିତ ହେ ଜନାର୍ଦ୍ଦନ
ଜନାର୍ଦ୍ଦନ
ପତିତ ହେ ଜନାର୍ଦ୍ଦନ ପତିତ
ଜନାବହିତ
ହେ କ୍ଷମାନୁକମ୍ପା ଧର ହେ।
କ୍ଷରେ ଆରମ୍ଭ, କ୍ଷରେ ଶେଷ, କ୍ଷୟ ପଟଳ ଚମ୍ପୁ।
ଆଜ୍ଞା।
କ୍ଷୀର ଧୀମନ୍ତ ବର୍ଗ ଯେତେବେଳେ ଆଜ୍ଞା ଠାକୁରଙ୍କୁ ଏଇଭଳି ଡାକି ଶୋଇ ପଡ଼ିଛନ୍ତି ସମସ୍ତେ।
ଆଜ୍ଞା।
ଏ ତ ଭାଇ କହିଛନ୍ତି, ସେ କଥାକୁ ଆଉ କହିବା ଆବଶ୍ୟକ ନାହିଁ।
ନାଇଁ।
ସୁନା ଥାଳି ମୁଣ୍ଡ ତଳେ ଦେଇ ଶୋଇଛନ୍ତି। ଏତିକି ବେଳେ ଚହଳ ପଡ଼ିଲା, ଥାଳି କାହିଁ ବୋଲି। ମନ୍ଦିର ପୁଲିସ ମାନେ ଚତୁର୍ଦିଗରେ ଘେରିଗଲେ। ବନ୍ଧୁ ମହାନ୍ତିଙ୍କୁ ସିଧା ମାଡ଼ ଦେଲେ। ଯେତେବେଳେ ମାଡ଼ ଦେଲେ, ଏମାନେ ସବୁ କାନ୍ଦିଲେ। ତାଙ୍କୁ ନେଇ ହାଜତ ଭିତରେ ଭର୍ତ୍ତି କରିଦେଲେ। ହାଡ଼ ଭଙ୍ଗା ମାଡ଼ ମାରିଲେ, ହାତ ଗୋଡ଼କୁ ବାନ୍ଧି,
ଗୋଡ଼କୁ ବାନ୍ଧି ହୋ ମାରିଲେ, ହାତ ଗୋଡ଼କୁ ବାନ୍ଧି,
ତାଳି ମାରି ଗାଳି ଅନେକ ଦେଇ କରିଲେ
ବନ୍ଦୀ।
ବନ୍ଦୀ କଲେ। ତାଙ୍କୁ ଗାଳି ଦେଲେ। କହିଲେ, ନାଇଁ, ତୁମ ଦ୍ୱାରା ହେଇପାରିବନି, ତୁମେ ଇଏ ଥାଳି ଚୋରି କଲ କାହିଁକି?
ନାଇଁ ନାଇଁ ନାଇଁ,
ଏଣେ ବନ୍ଧୁ ମହାନ୍ତି କାନ୍ଦୁଛନ୍ତି, ପ୍ରଭୁ, ମତେ ଚୋର ସଜେଇ ଦେଲ, ଆଉ କଣ କରିବ?
କଣ କରିବ ପ୍ରଭୁ?
ସବୁ ତ ଚାଲିଗଲା, ସମ୍ମାନ ଚାଲିଗଲା ମୋର।
ବାସ୍।
ଏଇଠି ଭାଇଙ୍କୁ ଗୋଟେ ପ୍ରଶ୍ନ ଯେ ଯୋଉ ପ୍ରସାଦ ସେମାନେ ବସି ଖାଉଥିଲେ, ସେ ପ୍ରସାଦକୁ କୈବଲ୍ୟ କାହିଁକି କୁହାଯାଏ?
ହଉ ଭାଇ।
ଆଜ୍ଞା।
ତେବେ କଥା ହେଲା ଯେ ଯେତେବେଳେ ହାଜତ ଭିତରେ ପୂରେଇ ଦେଇ ତାଙ୍କୁ ମାଡ଼ ଦେଲେ, ବନ୍ଧୁ କାନ୍ଦିଲେ।
କାନ୍ଦିଲେ।
ଡାକିଲେ, କହିଲେ, ପ୍ରଭୁ, ମୁଁ କଣ କଲି? ସେଇ କବି ସୂର୍ଯ୍ୟ ବଳଦେବ ରଥ, କ୍ଷୀରମୟ ସିନ୍ଧୁ ଜୀବ ବନ୍ଧୁ ଜଗତ ସମ ଦୃଷ୍ଟି ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, ଏକି କଲା ମୁନ
ପାଲେ।
ଇଏ କିସ ଦେବା ମାନୁ ଦେବା ନିୟତେ
ସରେ।
ବଡ଼ କଷ୍ଟରେ ଡାକୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ, ମୁଁ ଏ ଅପବାଦରୁ କେମିତି ମୁକ୍ତି ପାଇବି?
ହଉ ମୁକ୍ତି ପାଇ ପ୍ରଭୁ।
ମତେ କିଏ ମୁକ୍ତି ଦବ? ପଣ୍ଡିତ ମଣ୍ଡଳୀ, ଠାକୁର ଜାଣିଲେ ଭକ୍ତର ବିକଳ। ଠାକୁର ଭକ୍ତର ବିକଳକୁ ସହିପାରନ୍ତି ନାହିଁ। ଭକ୍ତ ତାଙ୍କ ବନ୍ଧୁ। ସର୍ବଦା ସେ କହନ୍ତି, ମୁଁ ଯେ ସଂସାର ଅଛି ଛନ୍ଦି, ଏକା ଭକତ ପାରେ ବାନ୍ଧି, ମତେ ଏକା ଭକ୍ତ ବାନ୍ଧି ପାରେ। ତେଣୁ ଠାକୁର ଚାଲିଲେ ଖୋର୍ଦ୍ଧା ରାଜା ପ୍ରତାପରୁଦ୍ର ଦେବଙ୍କୁ ସମ୍ବାଦ ଦେବେ। ଇଏ ଖୋର୍ଦ୍ଧା ଗଡ଼ ରାଜା ପ୍ରତାପରୁଦ୍ର ଦେବଙ୍କର ଗଡ଼। ଏଇଟା ଆରମ୍ଭ ହେଲା ଭୋଇବଂଶ ରାମଚନ୍ଦ୍ର ଦେବଙ୍କ ସମୟରେ। ଭୋଇବଂଶ ରାମଚନ୍ଦ୍ର ଦେବ ଯିଏ 1590ରୁ 1609 ପର୍ଯ୍ୟନ୍ତ ସେ ରାଜୁତି କରୁଥିଲେ।
9 ପର୍ଯ୍ୟନ୍ତ
1592 ମସିହାରେ ଯେତେବେଳେ ମାନସିଂହ ଆସିଲେ, ଆକବରଙ୍କର ସେନାପତି, ଓଡ଼ିଶା ଅଧିକାର କଲେ। ତା ପୂର୍ବରୁ 1568ରୁ ଓଡ଼ିଶା ସୁଲେମାନ କରରାଣୀଙ୍କ ଅଧୀନସ୍ଥ ହେଇଥିଲା ଏବଂ 1592ରେ ମୋଗଲ ଶାସନ ଚାଲିଲା। 1592ରୁ 1707 ପର୍ଯ୍ୟନ୍ତ ମୋଗଲ ଶାସନ। 1707ରୁ 1751 ଏଇଟା ପୁଣି ଆଫଗାନ ଶାସନ। 1751ରୁ 1803 ଏଇଟା ମରହଟା ଶାସନ। 1803ରୁ 1947 ଏଇଟା ଇଂରେଜ ଶାସନ। ତା ଭିତରେ ଅବଶ୍ୟ 1936 ମସିହା ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ପ୍ରଦେଶ ପାଇଥିଲୁ। ତେବେ ଯାହା ହଉ, ଆପଣମାନଙ୍କୁ ଏତିକି କଥା କହିବାର କଥା ଯେ ତାଙ୍କୁ ଚୋର ବୋଲି ସାବ୍ୟସ୍ତ କରି ସେ ହାଜତ ଭିତରେ ରଖାଯାଇଛି। ଏଣେ ଠାକୁର ଚିନ୍ତା କଲେ, ମୁଁ ରାଜା ପାଖକୁ ସମ୍ବାଦ ଦେବି, ମୁଁ ରାଜାକୁ ସ୍ୱପ୍ନାଦେଶ ଦେବି, ମୋ ଭକ୍ତକୁ ସେ ମୁକ୍ତ କରୁ, ମୋ ଭକ୍ତର ସମ୍ମାନ ଫେରେଇ ଆଣୁ।
ଦେବୀ, ମୁକ୍ତ,
ଏଇଠାରୁ ଭାଇ ମୋର ବିଷୟବସ୍ତୁକୁ ଆଗେଇ ନେବେ। ଏଇଠୁ ମୁଁ ବିଦାୟ ନେଉଛି।
ନଉଛି, ହଉ।
ହେଁ? ନାହିଁ ନାହିଁ ତ ଜଗବନ୍ଧୁ ପରି
ଜଣେ ସାମନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ।
14 ଭୁବନ
ଭାରତ ବୁଝନ୍ତି, 14 ଭୁବନ ଭାରତ ବୁଝନ୍ତି, ଛେଦନ୍ତି ଆରତ, ନାହିଁ ନାହିଁ ତ
ଚକ୍ରରେ ଜଗବନ୍ଧୁ ପରି।
ବନ୍ଧୁ ମହାନ୍ତିଙ୍କର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆମର ସରିଲା। ଗାୟକ ଆମର ଯେଉଁ ଡକ୍ଟର ଧୀରେନ କୁମାର ମହାନ୍ତି, ସେ ତାଙ୍କର ଗବେଷଣାମୂଳକ ଆଲୋଚନା ସେ କଲେ। ଯେତେବେଳେ ଯେଉଁ କବିସୂର୍ଯ୍ୟ ଗୀତ ଗାଉଛନ୍ତି, ସେଇ କବିସୂର୍ଯ୍ୟ କହିଛନ୍ତି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରି କି। ଏ ଗୀତ ମାନେ କାହିଁ କେହି ଗାୟକମାନେ ବୋଲୁନାହାନ୍ତି, ମୋର ଏଇଟା ବଡ଼ ଦୁଃଖ। କବି ସୂର୍ଯ୍ୟଙ୍କର ବହୁ ଗୀତ ଜଗନ୍ନାଥ ସମ୍ବନ୍ଧରେ ଅଛି। ତେଣୁ ସେଇ ଜଗନ୍ନାଥ ଅପୂର୍ବ ଭାବରେ ରକ୍ଷା କରିବେ ଏବଂ ସେଥିପାଇଁ ସେ ଲୋକ ପଠାଉଛନ୍ତି ଖୋର୍ଦ୍ଧାକୁ। ଯାହା ଆଲୋଚନା କଲେ ମୁଁ ଭାରି ଖୁସି। ଇତିହାସ ପୃଷ୍ଠଭୂମି ଆମର ଅଧ୍ୟାପକମାନେ ଓଡ଼ିଆ ଆଲୋଚନା କରୁଛନ୍ତି, ଓଡ଼ିଶାର ଇତିହାସ ତାରି ପୃଷ୍ଠଭୂମିରେ ଜଗନ୍ନାଥଙ୍କୁ ରଖୁଛନ୍ତି। ତେବେ ବନ୍ଧୁ ମହାନ୍ତି ବିପଦରେ, ବିପଦ ବନ୍ଧୁ ଜଗତ ବନ୍ଧୁ ଜଗନ୍ନାଥ ତାଙ୍କୁ ଉଦ୍ଧାର କରିବେ। ତେଣୁ ଖବର ପଠାଉଛି ଖୋର୍ଦ୍ଧା ରାଜାଙ୍କ ପାଖକୁ, ଆପଣ ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ପ୍ରମୋଦ କୁମାର ସାହୁ, ଗାୟକ ରାଜହଂସ। ତେଣୁ ତାଙ୍କୁ ଆମେ କହିଛୁ ଯେ ବର୍ତ୍ତମାନ ସେ ଶେଷ କରିବେ। କ'ଣ ଘଟଣା ତା ପରବର୍ତ୍ତୀ କାଳରେ ଘଟିଲା? କଟକରୁ ଯେତେବେଳେ ଆସୁଛନ୍ତି, କାଠିରଡ଼ି ବାଟ ଦେଇକରି ଖୋର୍ଦ୍ଧା ବାଟ ଦେଇକି ଆସିବା ରାସ୍ତା ରଥିପୁର ଗଡ଼ ଥିଲା ପ୍ରତାପଙ୍କର ଗୋଟା ହେଉଛି କ୍ୟାମ୍ପ, ସେଇଠି ତମ୍ବୁ ଟଣା ହେଉଥିଲା। ପରବର୍ତ୍ତୀ କାଳରେ ଯେତେବେଳେ କଟକଟା ହେଇଗଲା ମୋଗଲବନ୍ଦୀ ଏବଂ ରାମଚନ୍ଦ୍ର ଦେବ ପ୍ରଥମେ ସ୍ଥାପନ କଲେ ରାଜ୍ୟ, ସେ ସେଇ ରଥିପୁର ଗଡ଼କୁ କେନ୍ଦ୍ର କରି ଖୋର୍ଦ୍ଧାକୁ ସ୍ୱାଧୀନ ଭାବରେ କାମ ଚଳେଇଲେ ଏବଂ ଜଗନ୍ନାଥଙ୍କର ସେ ହେଲେ ପ୍ରଥମ ସେବକ। ତେଣୁ ସେଇ ପ୍ରତାପରୁଦ୍ର ଦେବ ଯେତେବେଳେ ଅଛନ୍ତି, ଖୋର୍ଦ୍ଧା ରାଜ୍ୟ ହେଇନାହିଁ, ବୋଧହୁଏ ବନ୍ଧୁ ମହାନ୍ତି ସେଇ ସମୟରେ ଆସିଛନ୍ତି। ସେଇ ସମୟରେ ତାଙ୍କ ଖବର ପଠାଇଛି। ସେଇ କଥା ଆପଣ ଆଲୋଚନା କରି ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି
ମଣ୍ଡଳରେ
ବେନି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ହଉ ଗୋବିନ୍ଦ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଆଉ ଯେଉଁପରି ଭାବେ ଭାବ ନ୍ୟାୟ ଆଲୋଚନ। ହଉ ପଣ୍ଡିତ ମାନେ ଶୁଣିବେ ଭକ୍ତଙ୍କ ଚରିତ, ଇଏ ଭକ୍ତ କଥା ଶୁଣିଲେ ନ ଲାଗଇ ଦୂରିତ। ଜଗନ୍ନାଥଙ୍କ କ୍ଷେତ୍ରରେ ଆଜି ଭକ୍ତ ବନ୍ଦୀ ହେଇଛି। ରାଜା ଏ ବନ୍ଦୀ ହେଇ, ରାଜାଙ୍କ ଦ୍ୱାରା ବନ୍ଦୀ ହେଇ ଯେତେବେଳେ ବନ୍ଦୀ ଗୃହରେ ଅଛନ୍ତି, ବନ୍ଦୀ ଗୃହରେ ଥାଇ ବନ୍ଧୁ ମହାନ୍ତି ବନ୍ଧୁଙ୍କୁ ଡାକୁଛନ୍ତି ଗୋଟାଏ ପଦ। ବାବୁରେ, ୟାଙ୍କୁ କୁହାଯାଏ ଚାଖି ଖୁଣ୍ଟିଆ ବା ଭିତରେ ଛୁ ମହାପାତ୍ର ଲେଖିଛନ୍ତି ବୋଲି, କିନ୍ତୁ ପ୍ରକୃତରେ ଏ ପଦ ହେଉଛି ଯଦୁମଣି ମହାପାତ୍ରଙ୍କର। ଯଦୁମଣି ମହାପାତ୍ର ପୁରୀରେ ଅବସ୍ଥାନ କରିବା ସମୟରେ ଇଏ ଚାଖି ଖୁଣ୍ଟିଆଙ୍କ ଘରେ ରହୁଥିଲେ, ସେଇଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଏ ପଦଟି ଲେଖିଛନ୍ତି। ଗୋଟାଏ ପଦ କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁ ଚକି ଦୋ, ପାଣ୍ଡବ ଦାଣ୍ଡକୁ ଏ କଥା କି ଶୋଭା ଦିଶେ। ଚାଣ୍ଡରେ ମୈତ୍ର ଥଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ସେ। ତାଣ୍ଡବ ନୃତ୍ୟକାରୀ ହେ, ତାଣ୍ଡବ ନୃତ୍ୟକାରୀ ପଣ୍ଡ କରିଦେଲ ବିଷ୍ଣୁକୁ ଟମାୟା, ଆଜି ଲଗାଇ ଦେଇ ଭେଟ କିଏ। ତାଣ୍ଡବ ନୃତ୍ୟକାରୀ। ମନ୍ଦିରେ ଥାଇ ବନ୍ଧୁ ଆଜି ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ଆପଣ କେତେ କାହାକୁ କେତେ ବିପଦରୁ ଉଦ୍ଧାର କରିଛନ୍ତି। କହିଲେ, କରି ହରିଣୀ ଦ୍ରୌପଦୀ ବିପତି, କରି ହରି ହରି ଛପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ। ଧରି ଯା ମହିମା ଚିତେ ହେ, ଧରି ଯା ମହିମା ଚିତେ। ସରିତ ଯାଉଛି ହରି ଆଉ ଥରେ, ଆଜି ନ ଚାହିଁଲ କୃପା ନେତ୍ରେ, ଧରି ଯା ଥାଇ ଯେତେବେଳେ ପ୍ରଭୁଙ୍କୁ ଡାକିଦେଲେ, ହେ ମୋର ବିଦଗ୍ଧ ଚିନ୍ତା, ଆପଣମାନେ ବିଚାର କରିବେ, ଯେତେବେଳେ ଭକ୍ତକୁ କଷଣ ପଡ଼େ ସେତେବେଳେ ପ୍ରଭୁ ନିଜେ ଓହ୍ଲାନ୍ତି, ପ୍ରଭୁ ନିଜେ ଓହ୍ଲେଇ ଆସନ୍ତି ଭକ୍ତ ପାଇଁ। ପ୍ରଭୁ ନିରାକାରରୁ ସାକାର ହୁଅନ୍ତି। ଆପଣ ଦେଖିବେ, ଦାଢ଼୍ୟତା ଭକ୍ତିରେ ରାମଦାସ ପୁରା ପରିଷ୍କାର କରିଦେଇଛନ୍ତି। କଲେ ତକ୍ଷଣେ ଗରୁଡ଼ ଆରୋହୀ ଜଗତ ପ୍ରଭୁ ଜଗସାଇ। ତକ୍ଷଣ ଗରୁଡ଼ ଆରୋହଣ କରି କଲେ ଖୋରଧା ଗଡ଼ର ଥିପୁରେ ପ୍ରତାପ ରୁଦ୍ରର ମନ୍ଦିର। ଯୋଉ କଥାକୁ ସମୀକ୍ଷକ ମହୋଦୟ କହୁଥିଲେ, ଖୋରଧା ଗଡ଼ ରଥିପୁରେ ପ୍ରତାପ ରୁଦ୍ରର ମନ୍ଦିରେ, ଖୋର୍ଦ୍ଧା ଗଡ଼ର ରଥିପୁର ଶିବିରରେ ଯେତେବେଳେ ଥିଲେ ପ୍ରତାପ ରୁଦ୍ରଦେବ, ସେଇ ସମୟରେ ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦେଶ ନିଜେ ଯାଇ ଗରୁଡ଼ ଆରୋହୀ ପ୍ରତାପ ରୁଦ୍ରଦେବଙ୍କୁ କହିଲେ, ରାଜା, ଯଦି କାହାର ବନ୍ଧୁ କାହା ଘରକୁ ଆସେ, କହିଲେ ମୋହର ବନ୍ଧୁ ଶ୍ରଦ୍ଧା ମନେ ଆସିଥିଲା ମୋର ଭୁବନେ। ଆପଣ ଦେଖିବେ, ଭକ୍ତ ପାଇଁ ଭଗବାନ କଣ କରି ନ ପାରନ୍ତି। ରାଜାଙ୍କୁ କଣ ପ୍ରଶ୍ନ କରୁଛନ୍ତି ଜଗନ୍ନାଥ, ରାଜାଙ୍କୁ କଣ ପ୍ରଶ୍ନ କରୁଛନ୍ତି, ଯାହାକୁ ଦାଢ଼୍ୟତା ଭକ୍ତିରେ ରାମଦାସ ପରିଷ୍କାର କରିଦେଲେ। କହିଲେ ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ଗଣ୍ଠି କି ନାସିଲି। ଆପଣ ଦେଖିବେ, ଜଗନ୍ନାଥ ଭକ୍ତ ପାଇଁ କଣ କରିପାରନ୍ତି। ରାଜାଙ୍କୁ ଉତ୍ତର ଦେଲେ, କହିଲେ ରାଜା, ମୁଁ ମୋ ଘରକୁ ମୋ ବନ୍ଧୁ ଆସିଥିଲା, ତାଙ୍କୁ ଖାଇବାକୁ ଦେଲି, ତୋର କଣ ହେଇଗଲା? କହିଲେ ତମ ଘରକୁ ଯେତେବେଳେ ବନ୍ଧୁ ଆସନ୍ତି ତମେ କଣ କର? ତାଙ୍କୁ ଖାଇବାକୁ ଦିଅ ନା ନାହିଁ? ଯଦି ମୋ ବନ୍ଧୁଙ୍କୁ ମୁଁ ଅନ୍ନ ଦେଲି, ତାହେଲେ ତୋ ଲୋକମାନେ ତାକୁ ନେଇ ବନ୍ଦୀରେ ରଖିଛନ୍ତି। ହେ ମୋର ବିଦଗ୍ଧ ମଣ୍ଡଳୀ, ସେଦିନ ରାତି ପାହିଲା, କଲେ ରଜନୀ ପାହିଲା ନଭେ ଉଦିତ ଭାସ୍କର, ଇଏ ଜାଣିବି ଅଙ୍ଗମୟ ହେଲେ ନୀଡ଼ରୁ ବାହାର। ସେଦିନ ରାତି ପାଇଲା, କିନ୍ତୁ ରାଜା ପ୍ରତାପ ରୁଦ୍ରଙ୍କୁ ନିଦ ନାହିଁ। କେମିତି ରାତି ପାଇଲେ? ଆଦେଶ ଦେବେ ସେନାପତିଙ୍କୁ, ଆଦେଶ ଦେବେ କେମିତି କାରାଗାରରୁ ବନ୍ଧୁଙ୍କୁ ମୁକ୍ତ କରିବେ। କିନ୍ତୁ ଦାଢ଼୍ୟତା ଭକ୍ତିରେ ରାମଦାସ କହିଲେ, ନିଜେ ରାଜା ଯାଇ ପହଞ୍ଚିଗଲେ ବନ୍ଦୀଗୃହରେ। ବନ୍ଦୀଗୃହରେ ପହଞ୍ଚି କାରାଗାରରୁ ତାଙ୍କୁ ଯେତେବେଳେ ମୁକ୍ତ କଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ମୁକ୍ତି କରି ଇଏ ବନ୍ଧୁପଣକୁ ଜଗତରେ ପ୍ରତିଷ୍ଠା କରିବା ପାଇଁ କହିଲେ ଗଜପତି ଗଜ ଉପରେ ବସାଇ ଢାଳି ଦେଲେ ଶିର ବାରି ଯେ। ବନ୍ଧୁ ଅଭିଷେକ କରିବା ପାଇଁ କି ସେ ମନରେ ଭାବନା କରି ଯେ ବନ୍ଧୁପଣକୁ ସମ ନାହିଁ ଆନ ଜଗତେ ବନ୍ଧୁ ବନ୍ଧୁ ସମ ନାହିଁ ଆନ ଜଗତେ। ରାଜା ପ୍ରତାପରୁଦ୍ର ଦେବ କାରାଗାରରୁ ମୁକ୍ତ କରି ତାଙ୍କ ଶିରରେ ତୀର୍ଥବାରି ଢାଳି ତାଙ୍କୁ ଅଭିଷେକ କରେଇଲେ। ଖାଲି ସେତିକି ନୁହଁ, ଅଭିଷେକ କରେଇ ତାଙ୍କୁ ଗଜ ଉପରେ ବସେଇ ସାରା ଶ୍ରୀକ୍ଷେତ୍ରରେ ପରିଭ୍ରମଣ କରେଇଲେ। ଦ୍ୱିତୀୟ ପାଳିରେ ମହାଶୟ ମୋର କହିଲେ ଜଗନ୍ନାଥଙ୍କ ନାମ ରାମାୟଣରେ ନାହିଁ। କହିଲେ ବାଲ୍ମୀକି ରାମାୟଣରେ ନାହିଁ। ଆପଣ ପରିଷ୍କାର ଦେଖିବେ, ବାଲ୍ମୀକି ଲେଖିଛନ୍ତି ଯେତେବେଳେ ଭଗବାନ ରାମଙ୍କୁ କୁହାଉଛନ୍ତି, କହିଲେ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ହେ ରାମ, ଇକ୍ଷ୍ୱାକୁ କୁଳଦୈବତମ ଜଗନ୍ନାଥମ ଆରାଧୟ। ହେ ରାମ, ତମେ ଆରାଧନା କର କାହାଙ୍କୁ ନା ଇକ୍ଷ୍ୱାକୁ କୁଳଦୈବତମ ଜଗନ୍ନାଥମ, ଇକ୍ଷ୍ୱାକୁ ମାନଙ୍କର କୁଳଦେବତା ଜଗନ୍ନାଥଙ୍କୁ ତୁମେ ଆରାଧନା କର। ଆଉ କେମିତି ଜଗନ୍ନାଥ ନାମ ରାମାୟଣରେ ନାହିଁ ହୋ? ଆଉ ଯେଉଁ କଥାକୁ ମହାଶୟ ମୋର କହିଗଲେ ଦେଇ, ହିନ୍ଦୁମାନଙ୍କର ମୂଳ ସଭ୍ୟତା ହେଉଛି ବୈଦିକ ସଭ୍ୟତା। ବେଦରେ କୁହାଯାଇଛି, କହିଲେ ଆଦୌ ଯଦ୍ଦାରୁ ପ୍ଲବତେ ଇଏ ସିନ୍ଧୁ ପାରେ ପୌରୁଷମ ଇଏ ତଦାରଭସ୍ୱ ଦୁର୍ହଣ ଇଏ ତେନ ଯାହି ପରସ୍ତର। ଆଦୌ ଯଦ୍ଦାରୁ ପ୍ଲବତେ, ପ୍ରଥମରୁ ସିନ୍ଧୁରେ ଯେଉଁ ଦାରୁ ଭାସୁଛି ସେ ଦାରୁଙ୍କୁ ଦେଖିଲେ, ଆପଣ ଦେଖିବେ ପରବର୍ତ୍ତୀ ସମୟରେ ପୁରାଣରେ ତାକୁ କୁହାଗଲା, କହିଲେ ଅହୋତବାୟଂ ଖଳୁ ଭାଗ୍ୟ ରାଶି ଜେନାର ବିରାଶିର ଭୁବିଦାରୁ ମୂର୍ତ୍ତି ଯସ୍ୟ ଅପିପାସ୍ତି ସ୍ମୃତିରାହ ମୁକ୍ତି ପ୍ରଦାନ ମାମୁଗ୍ୟ ବିମୋହିତାନମ। ପରବର୍ତ୍ତୀ ସମୟରେ ପୁରାଣରେ ତାଙ୍କୁ କୁହାଗଲା, ଯାହାଙ୍କୁ ଦେଖିଲେ ଯସ୍ୟୁପାସ୍ତି ସ୍ମୃତିରାହ ମୁକ୍ତି, ଯସ୍ୟ ଉପାସନାସ୍ତେ, ଯାହାଙ୍କୁ ଉପାସନା କରିବା ମାତ୍ରେ ମୁକ୍ତି, ଶ୍ରୁତି ଆହ, ଶ୍ରୁତି ବୋଲନ୍ତେ ବେଦ, ବେଦ କହିଲେ ଯାହାଙ୍କୁ ଉପାସନା କଲେ ମୁକ୍ତି। ଆପଣ ଦେଖିବେ ବେଦର କେଡ଼େ ସୁନ୍ଦର ସମାଧାନ। କହିଲେ ଶରୀରରେ ମୁହଁର କର୍ତ୍ତବ୍ୟ ଯାହା, ଇଏ ସମାଜରେ ଯାହାଙ୍କର କର୍ତ୍ତବ୍ୟ ସେଇଆ। ଶରୀରରେ ମୁହଁର କର୍ତ୍ତବ୍ୟ ହେଲା, ଆପଣ କେତେ ଭଲ ଖାଦ୍ୟ ଖାଆନ୍ତୁ, କ୍ଷୀରି ସରପୁରୀ ହଉ, ମିଷ୍ଟାନ୍ନ ହଉ, ଘୃତପୁଳି ହଉ, ଯାହା ଖାଇବେ, ମୁହଁର କାମ ହେଲା ହଉ ପଣ୍ଡିତ ମଣ୍ଡଳୀ ଚୋବେଇ କରି ଭିତରକୁ ଛାଡ଼ିବ। ଇଏ କେଡ଼େ ସୁଆଦିଆ ହେଲେ ବି ଟିକିଏ ରଖି ନ ପାରିବ। ଇଏ କେଡ଼େ ସୁଆଦିଆ ଖାଦ୍ୟ ହେଲେ ବି ଟିକିଏ ବି ମୁହଁରେ ଦାନ୍ତରେ ଲାଗିକି ରହିବନି। ଯଦି ରହିଲା, ହଉ ପଣ୍ଡିତ ମଣ୍ଡଳୀ ସକାଳକୁ ଏବେ ଦୁର୍ଗନ୍ଧ ହେବ ଜାଣ। ଅର୍ଥାତ୍ ମୁହଁ ଯାହା ପାଇଲା ତାକୁ ହଜମ କରିବାର ଯୋଗ୍ୟ କରି ଶରୀରକୁ ପଠେଇଦେଲା, ଉଦରକୁ ଦେଇଦେଲା। ଆପଣ ଦେଖିବେ ସମାଜରେ ଯାହାର କର୍ତ୍ତବ୍ୟ ଏଇଆ। ଆପଣ ଦେଖିବେ ସେଇଥିପାଇଁ ବ୍ରାହ୍ମଣମାନଙ୍କର 6ଟା କର୍ମ ସ୍ଥିର କରାଯାଇଛି। ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ। ବ୍ରାହ୍ମଣମାନେ ଅଧ୍ୟୟନ ପଢ଼ିବେ କ'ଣ ପାଇଁ? ଅଧ୍ୟାପନ ପଢ଼େଇବା ପାଇଁ, ପଢ଼ିବେ ପଢ଼େଇବା ପାଇଁ, ଦାନ କରିବା ପାଇଁ। ଯଜନ ଯାଜନ ହୋମ କରିବେ, ଯଜ୍ଞ କରିବେ କ'ଣ ପାଇଁ? ଅନ୍ୟମାନଙ୍କୁ ଯଜ୍ଞର ପଦ୍ଧତି, ଯଜ୍ଞର ଉପକାରିତା ଶିଖେଇବା ପାଇଁ। ଦାନ ଗ୍ରହଣ କରିବେ ପ୍ରତିଗ୍ରହ କରିବା ପାଇଁ, ଅନ୍ୟକୁ ଦାନ ଦେବା ପାଇଁ। ସମାଜରେ ଗୋଟାଏ ଶରୀରରେ ଆପଣ ଦେଖିବେ, ଶରୀର ଆପଣଙ୍କର କେଡ଼େ ସୁସ୍ଥ ଥାଉ, ଯଦି ପାଦ ନାହିଁ, ହଉ ପଣ୍ଡିତ ମଣ୍ଡଳୀ ଶରୀର ଛିଡ଼ା ହୋଇପାରିବ ନାହିଁ। ଇଏ ଶରୀରର ଶୂଦ୍ର ହେଲେ ପାଦ, ବାହୁ, ବାହୁରୁ ସୃଷ୍ଟି କ୍ଷତ୍ରି ଜାତି। ଆପଣ ଦେଖିବେ ଆପଣଙ୍କ ଶରୀର କେଡ଼େ ସମର୍ଥ ଥାଉ, ଯଦି କେହି ଆପଣଙ୍କୁ ଆକ୍ରମଣ କରିବାକୁ ବାହାରିଲା, ଆଗ ଶରୀର କିଏ ବାହାରିଯିବ? ହାତ।
ଇଏ ସମାଜ ଉପରେ କୌଣସି ଆକ୍ରମଣକୁ ଯିଏ ପ୍ରଥମେ ପ୍ରତିରୋଧ କରେ, ହଉ ପଣ୍ଡିତ ମଣ୍ଡଳୀ, ତାହାରି ନାମ କ୍ଷତ୍ରିୟ ଅଟେ ଜାଣ। କ୍ଷତ୍ରାତ ତ୍ରାୟତେ ଇତି କ୍ଷତ୍ରିୟ। ହେ ମୋର ବିଦଗ୍ଧ ମଣ୍ଡଳୀ, ବୈଶ୍ୟ ପୋଷଣ କରିବାର ଦାୟିତ୍ୱ ଯାହା, ପେଟକୁ ଖାଦ୍ୟ ହଜମ କରି ଦେଇଦେଲା, ଇଏ ପେଟ କ'ଣ ରଖିପାରିବ କି ନା? ତା ଭିତରୁ ସମ୍ୟକ ପକ୍ୱସ୍ୟ ଭୁକ୍ତସ୍ୟ ସାରୋ ନିଗୋଦିତ ରସଃ, ଚରକ ସଂହିତା। ଖାଦ୍ୟ ହଜମ ହେଇଗଲେ ତା ଦେହରୁ ଯା ବାହାରେ ରସ, ରସାତ ରକ୍ତ, ରକ୍ତମ ମାଂସ, ମାଂସନ ମେଦ ପ୍ରଜାୟତେ, ମେଦ ଅସ୍ଥି, ଅସ୍ଥି ମଜା, ମଦାତ ଶୁକ୍ର ସମ୍ଭବ। ହେ ମୋର ବିଦଗ୍ଧ ମଣ୍ଡଳୀ, ତା ଭିତରୁ ସାର ବାହାର କରି ସିଏ ଶରୀରକୁ ଯୋଗାଏ, ଶରୀରଟା ସୁସ୍ଥ ରହିବା ପାଇଁ, ସମାଜକୁ ଗୋଟାଏ ସୂତ୍ରରେ ବାନ୍ଧିବା ପାଇଁ। ହଉ ପଣ୍ଡିତ ମଣ୍ଡଳୀ, ବେଦ ଏବେ ତିଆରି ହୋଇଥିଲା। ଗୋଟାଏ ସୂତ୍ରରେ ବାନ୍ଧିବା ପାଇଁ ତିଆରି ହେଇଥିଲା ବେଦ। ଆଜି ଆମେ ତାକୁ ପଢ଼ି ନ ଜାଣି, ଆଜି ଆମେ ତାର ଅର୍ଥ କରି ନ ଜାଣି, ଆପଣ ଦେଖିବେ ଶଙ୍ଖାସୁର କୁଆଡ଼େ ବେଦ ଚୋରି କରି ନେଇଗଲା। ନାଇଁ, ଶଙ୍ଖାସୁରର ଘର ହେଉଛି ଜର୍ମାନ। ମାତ୍ର ଚାରିଟା ମନ୍ତ୍ର ବେଦରୁ ଶଙ୍ଖାସୁର ନେଇଯାଇଛି। ଜର୍ମାନକୁ ମାତ୍ର ଚାରିଟା ମନ୍ତ୍ର ଯାଇଛି। ଚାରିଟା ମନ୍ତ୍ରରେ ଜର୍ମାନ ବିଜ୍ଞାନରେ କେଡ଼େ ଆଗୁଆ, କିନ୍ତୁ ଆମ ପାଖରେ ସମଗ୍ର ବେଦ ଥୁଆ ହେଇଛି। ହେ ମୋର ପଣ୍ଡିତ ମଣ୍ଡଳୀ, ଆମେ କେବଳ ତାକୁ ପଢ଼ିବା ଶିଖିଲୁ, କିନ୍ତୁ ପ୍ରୟୋଗାତ୍ମକ କୌଶଳ ଆମକୁ ଜଣା ନାହିଁ ଜାଣ। ହେ ମୋର ବିଦଗ୍ଧ ମଣ୍ଡଳୀ, ସେ ତାକୁ ପ୍ରୟୋଗାତ୍ମକ କୌଶଳ, ବେଦରେ କ'ଣ ଅଛି ତାକୁ ଖୋଜିକି ବାହାର କରିବା ଆମ ଦ୍ୱାରା ସମ୍ଭବ ହେଇପାରୁନି। ସେଇଥିପାଇଁ ଆମେ ଆଜି ତାକୁ ଦୂରେଇ ଦେଇଛେ। ଆମ ବେଦ ଆମକୁ ଆଜି ଅଜଣା ହେଇଗଲା, ଆମ ବେଦ ଆମକୁ କଷ୍ଟ ହେଇଗଲା ବୁଝିବା। ସେଇଥିପାଇଁ ତିଆରି ହେଲା ଉପନିଷଦ। ଉପନିଷଦ ବୁଝିବା କଷ୍ଟ ହେଲା, ତିଆରି ହେଲା ପୁରାଣ। ଏବେ ପୁରାଣ ବି ବୁଝିବା ଆମକୁ କଷ୍ଟ ହେଇଗଲାଣି, ଆଉ ସିଆଡ଼କୁ ଯାଉନି। ହେ ମୋର ବିଦଗ୍ଧ କଦମ୍ବ, ମୋ ଲକ୍ଷ୍ୟ ରହିଲା ଆଜି ମୁକ୍ତି ହେଇସାରିବା ପରେ, ବନ୍ଦୀରୁ ମୁକ୍ତି ହେଇସାରିବା ପରେ ଅଭିଷେକ ବାରି ଢାଳି ତାଙ୍କୁ ଅଭିଷେକ କରିବା ପରି ଗଜ ଉପରେ ବସେଇ ବୁଲେଇ ବନ୍ଧୁତ୍ୱର ମହିମା ପ୍ରଚାର କଲେ। ହଁ, ମହାଶୟ ଗୋଟେ ପ୍ରଶ୍ନ ପଚାରିଥିଲେ, କୈବଲ୍ୟ କେବଳ ଯୁକ୍ତ ଜ। କୈବଲ୍ୟର ଭାବ ହେଉଛି କେବଳ, ତାହା ହିଁ କେବଳ, ତା ବ୍ୟତିରେକ ଆଉ ଜଗତରେ କିଛି ନାହିଁ। ଯୋଉ କଥାକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଲେ, ଶୁଷ୍କଂ ପର୍ଯୁଷିତଂ ବାପି ଇଏ ନିତଂ ବା ଦୂର ଦେଶତଃ ଇଏ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ ଇଏ ନାତ୍ର କାଳ ବିଚାରଣା। ଯୋଉ ମୁକ୍ତିର ମୂଳ ମାର୍ଗ ହେଉଛି ଏଇଆ, ଯୋଉ ଅନ୍ନକୁ ତତ୍ରନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ଯାହାକୁ ନିଜେ ଲକ୍ଷ୍ମୀ ରାନ୍ଧିଛନ୍ତି ଆଉ ନିଜେ ଜଗନ୍ନାଥ ହଉଛନ୍ତି ଖାଇଲା ବାଲା। ହେ ମୋର ବିଦଗ୍ଧ ମଣ୍ଡଳୀ, ସେଇଥିପାଇଁ ମୁକ୍ତିର ମୂଳ ଉପାଦାନ ହେଉଛି ଏଇ କେବଳ ଜ, ଜ କେବଳ କୈବଲ୍ୟ। ତାରି ନାମ ଏଇଥିପାଇଁ ଦିଆଯାଇଥିଲା କୈବଲ୍ୟ, ମୁକ୍ତିର ଏକମାତ୍ର ମାର୍ଗ। ଏବେ ମୋର ପ୍ରଶ୍ନ, ବନ୍ଧୁଙ୍କ ନାଁରେ ଯେଉଁ ସେବା ଖଞ୍ଜା ଯାଇଥିଲା ସେ ସେବାଟି ଶ୍ରୀମନ୍ଦିରରେ କି ସେବା ଭାବରେ ପ୍ରଚଳିତ?
ବନ୍ଧୁ ମହାନ୍ତିଙ୍କୁ ଖରସ୍ରୋତ ପଦବୀ ଦିଆଗଲା ଏବଂ ଏଇ ଖରସ୍ରୋତ ପଦବୀ ସେ ଶ୍ରୀମନ୍ଦିରର ଯେଉଁ ସତ୍ୱ ବିଧି ତାର 179 ନମ୍ବର ସେବା, ସେଇଟା ହେଉଛି ଖରସ୍ରୋତ।
ଭାଇ ମୋର ଯେଉଁ ଉତ୍ତର ଦେଲେ, ଶ୍ରୀମନ୍ଦିରରେ ଏ ଜଗନ୍ନାଥଙ୍କ ପାଖରେ ଇଏ ଖରଶୋଧ ସେବା, ଯାହାକୁ ଶ୍ରୀମନ୍ଦିର ସତ୍ୱଲିପିର 275 ନମ୍ବର ସେବାରେ ଉଲ୍ଲେଖ କରାଯାଇଛି ଖରକା ସୁଆସିଆ, ଅର୍ଥାତ୍ ଶ୍ରୀମନ୍ଦିରରେ ମାର୍ଜନ କରିବା, ଶ୍ରୀମନ୍ଦିର ଓଳେଇବା, ଇଏ ବିଧିଟା କାହିଁକି ବନ୍ଧୁ ମହାନ୍ତିଙ୍କୁ ଦିଆଗଲା? ଶ୍ରୀମନ୍ଦିରକୁ ପ୍ରତ୍ୟହ କେତେ ଭକ୍ତ ଆସନ୍ତି, କେତେ ଭକ୍ତଙ୍କର ପଦଧୂଳି ଏଇ ମନ୍ଦିର ଭିତରେ ନ ପଡ଼ିଛି। ଆଜି ଭକ୍ତ ପଦଧୂଳିକୁ ସଫା କରିବା ପାଇଁ ଭଗବାନ ଏଇ ଅଧିକାର ଦେଲେ। କାହିଁକି? ଚୈତନ୍ୟ ଚରିତାମୃତ କବିରାଜ କୃଷ୍ଣଦାସ ଗୋସ୍ୱାମୀ କହିଲେ ଭକ୍ତ ପଦର ଜହାର, ଭକ୍ତ ପଦ ଜଳ, ଇଏ ଭକ୍ତି ଭୁକ୍ତ ଅବଶେଷ ତିନ ମହାବଲ। ଜଗତରେ ତିନିଟା ହଉଛି ଅପ୍ରତିହତ ଶକ୍ତି। ଗୋଟିଏ ହେଲା ଭକ୍ତ ପଦରଜ, ଭକ୍ତର ପଦଧୌତ ଜଳ, ଭକ୍ତି ଭୁକ୍ତ ଉଚିଷ୍ଟ। ଆପଣ ଦେଖିବେ ଭକ୍ତର ଉଚିଷ୍ଟ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକୁ ମଧ୍ୟ ବଜ୍ର କରିଦେଇଥିଲା। ସେଇଥିପାଇଁ ପ୍ରତ୍ୟେକ ଦିନ ବନ୍ଧୁ ମହାନ୍ତିଙ୍କୁ ଇଏ ଭକ୍ତ ପଦରଜ ପାଇବା ପାଇଁ ହଉ ମୋର ପଣ୍ଡିତ ମଣ୍ଡଳୀ ସର୍ବେ ହୋଇଛନ୍ତି ମେଳି, ହଉ ଆନନ୍ଦ ମନରେ ଦୟା ରଖିଥିବେ ବାବା ବନମାଳୀ। ଓಂ ଦୀନଜନ ଶରଣ ରକ୍ଷଣ ମହାବାହୁ, ଓಂ ଦୀନଜନ ଶରଣ ରକ୍ଷଣ ମହାବାହୁ। ଇଏ ଆନନ୍ଦ ସାଗର, ଇଏ ପୀର ଦରବାର, ସର୍ବେ ହରିବୋଲ ଉଳଉଳି କର ତାଳି ଦିଅ, ଇଏ ବିଶ୍ୱର ଦୁଃଖ ଯାଉ।
ବନ୍ଧୁ ମହାନ୍ତି ଶୀର୍ଷକ ଆମର ବାଦିପାଲା ଆମର ଶେଷ ହେଲା। ତେବେ ବଡ଼ ଆନନ୍ଦର କଥା, ଜଣେ ଭକ୍ତଙ୍କର କାହାଣୀ କହିବା ସମୟରେ ମଧ୍ୟ ଆମର ଦୁଇ ଗାୟକମାନେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱର ଆଲୋଚନା କଲେ। ଜଗନ୍ନାଥ ସମ୍ବନ୍ଧ ଆଲୋଚନା ହେଲା। ବିଷୟବସ୍ତୁ ବିଶେଷ ନାହିଁ। ଭକ୍ତ ଆସିଲେ, ଭକ୍ତ ନେଲେ, ତାଙ୍କୁ ଥାଳି ଟିକେ ଦେଲେ, ଥାଳି ପରେ ବନ୍ଦୀ ହେଲେ, ବନ୍ଦୀ ହେଇକି ଏହାକୁ କୁହାହେଇଛି ଚାରି ପର୍ଯ୍ୟାୟରେ। ଠିକ୍ ଅଛି, ତାରି ଭିତରେ ମଧ୍ୟ ବାହାରିକିରି ଆମର ଗାୟକମାନେ, ଦୁଇ ଗାୟକ କିଛି କିଛି ଆଲୋଚନା କରିଛନ୍ତି। ଜଗନ୍ନାଥ ସଂସ୍କୃତି ବିଷୟ ଟିକେ ଆଲୋଚନା ହେଇଛି ବନ୍ଧୁ ମହାନ୍ତିଙ୍କୁ ଆଧାର କରି। ଏଟା ଠିକ୍ କଥା। ଜୟ ଜଗନ୍ନାଥ।